Welcome କରିବି ମୋର ଏଇ ଚ୍ୟାନେଲକୁ ଆଶୁତୋଷ ମ୍ୟାଥ୍ ଟ୍ୟୁଟୋରିଆଲ୍। ଆଜି ଆମେ ଅନୁଶୀଳନୀ 1C ଦଶମ ଶ୍ରେଣୀ ପିଲାଙ୍କର 2 ନମ୍ବର କୋଶ୍ଚିନ୍ ଆନାଲାଇଜ୍ କରିବା, ଦେଖିବା କେମିତି ହେଉଛି। ପୂର୍ବ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ରୂପେ 1 ନମ୍ବର କୋଶ୍ଚିନ୍ କରିସାରିଛି। ଆଜି ଆମେ 2 ନମ୍ବର କୋଶ୍ଚିନ୍ କରିବା। ତେଣୁ କୋଶ୍ଚିନ୍ଟା ପଢ଼ି ଦେଉଛି, ଆପଣ ଶୁଣନ୍ତୁ। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 semi, y x minus y semi ଓ y plus 2 semi ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ତେଣୁ ଆପଣ ତ ଜାଣିଛନ୍ତି, ହେଲା, ଗୋଟେ ସମବାହୁ ତ୍ରିଭୁଜର କ'ଣ କରିବେ ଆଗେ କରିଦେବେ। ଦେଖନ୍ତୁ, ସମବାହୁ ତ୍ରିଭୁଜ କରି ବୁଝେଇ ଦେଉଛି ଆପଣଙ୍କର। ସମବାହୁ ତ୍ରିଭୁଜ ନିଶ୍ଚିନ୍ତ ରୂପରେ ତିନିଟା ବାହୁ କ'ଣ ହେଇଥିବ? ସମାନ। ବିଷମବାହୁ ତ୍ରିଭୁଜର ତିନି ବାହୁ ସମାନ ନୁହଁ, ବୁଝିପାରିଲେ? କିନ୍ତୁ ସମବାହୁ ତ୍ରିଭୁଜର ତିନି ବାହୁ ସମାନ। ଏଇ ସମବାହୁ ତ୍ରିଭୁଜ ହେଇଗଲା, ଆର ତିନିଟା ବାହୁ ସମାନ ହେଲା, ବୁଝିହେଲା? ମନେକର ଏ ବି ସି ହେଲା କ'ଣ? ସମବାହୁ ତ୍ରିଭୁଜ। ତେଣୁ ଆର ତିନିଟା ବାହୁ କ'ଣ ହେଲା? ସମାନ। ତେଣୁ ପ୍ରଶ୍ନ ଅନୁସାରେ କ'ଣ କହିଛି? ତାର ତିନିଟା ବାହୁର ଦୈର୍ଘ୍ୟ ଦେଇଦେଇଛି। ମନେକର ଏଇଟା ହେଲା ଏକ୍ସ ପ୍ଲସ୍ 4, ଏଇଟା କେତେ ହେଉଛି ନା ୱାଇ ଏକ୍ସ ମାଇନସ୍ ହେଉଛି କେତେ? ୱାଇ। ଏଗୁଡ଼ା ମନେକର ହେଉଛି ୱାଇ ପ୍ଲସ୍ 2, ବୁଝିହେଲା? ଦେଇଦେଇଛି ଏତିକି ସେମି, ଏସବୁ ସେମି ଲେଖିଦିଅନ୍ତୁ, CM, ହଁ କି ନାହିଁ? ଏଇଟା ହେଉଛି କୋଶ୍ଚିନ୍। ତିନିଟା ବାହୁ ଦେଇଦେଲା, ତିନିଟା ବାହୁ, ତାହେଲେ ସମବାହୁ ତ୍ରିଭୁଜ ତିନି ବାହୁ ସମାନ। ତେଣୁ ଆପଣ ଏଠି କ'ଣ କରିବେ? ପ୍ରଶ୍ନ ଅନୁସାରେ ଏଠି ଡାଇରେକ୍ଟ ଇକ୍ୱେସନ୍ ଲେଖିଦେଉଛି, ଏଠି ଲେଖିଦେବେ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ ହେଲା ନା ଏକ୍ସ ପ୍ଲସ୍ 4 ହେଲା ସେମି ବା ଏକ୍ସ ପ୍ଲସ୍ 4 ଇକ୍ୱାଲ୍ ଟୁ କେତେ ହେଉଛି? କେତେ? ଆକୁ ଗୋଟେ ସାଙ୍ଗେ ସମାନ କରିଦେବେ, ୱାଇ ଏକ୍ସ ମାଇନସ୍ ହେଲା ୱାଇ ସେମି। ସେମି ଲେଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ବ୍ରାକେଟ୍ ଦେଇକି ସେମି ଲେଖିଦେଲେ ବି କିଛି ଅସୁବିଧା ନାହିଁ, ଯଦି ନ ସେମି ଲେଖିଲେ ବି ହେବ, ବୁଝିପାରିଲେ? ଇଏ ଯାହା ହେଲା ଆକୁ ଇକ୍ୱେସନ୍ 1 ଧରିନେବେ। ପୁଣି ନେକ୍ସଟ ଆକୁ ଆ ସହିତ ସମାନ କରିଦେଲେ, ପୁଣି ଆକୁ ଆ ସହିତ ସମାନ କରିଦେବେ। ନେକ୍ସଟ କ'ଣ କରିବେ ନା ୱାଇ ପ୍ଲସ୍ 2 ଇକ୍ୱାଲ୍ ଟୁ କେତେ ହେଲା ନା 4 ଏକ୍ସ ମାଇନସ୍ ହେଲା ୱାଇ, ବୁଝିହେଲା? ସେମି ବୋଥ୍ ସାଇଡ଼୍ରେ ସେମି ରହୁଛି, ସେମି ସେମି ବୋଥ୍ ସାଇଡ଼୍ରେ ସେମି ରହିଲେ କଟିଯିବ, ବୁଝିହେଲା? ୟାକୁ ଇକ୍ୱେସନ୍ କେତେ ହେଲା? ଡବଲ I, ବୁଝିହେଲା? ତ ବର୍ତ୍ତମାନ କ'ଣ କରିବେ? ଏ ଦୁଇଟାକୁ କ'ଣ କରିବେ? ଏଇଟା ମଝିରେ କ'ଣ ଅଛି? ସମାନ ଅଛି। ତେଣୁ ଆପଣ ସମୀକରଣ ୱାନ୍ଟାକୁ କଷନ୍ତୁ, ସେ ସଜେଇ ଦିଅନ୍ତୁ। ତେଣୁ ଇକ୍ୱେସନ୍ କ'ଣ କଲେ? ଇକ୍ୱେସନ୍ ଆଇରେ ଆପଣ କ'ଣ କରୁଛନ୍ତି ନା ଏକ୍ସ ପ୍ଲସ୍ 4 ଯେଉଁଟା କରିଛନ୍ତି ଇକ୍ୱାଲ୍ ଟୁ 4 ଏକ୍ସ ମାଇନସ୍ ୱାଇ ଯେଉଁଟା ନେଇଛନ୍ତି, ଆକୁ ଏଠି ସଜେଇ ଦେବେ। ତାହେଲେ ଏକ୍ସ ପାଖକୁ ଏକ୍ସ ନେଇଯିବେ, ହଁ କି ନାହିଁ? ଆଉ ୱାଇ ପାଖକୁ ୱାଇ ନେଇ ଆସିବେ, ହଁ। ତେଣୁ ଏକ୍ସ ପାଖକୁ ଏକ୍ସ ନେଇ ଆସିଲେ ଏକ୍ସ, ଏ ପ୍ଲସ୍ 4 ଏକ୍ସଟା ଏପାଖକୁ ଆସିଲା, ମାଇନସ୍ 4 ଏକ୍ସ ରହିଲା, ଆଉ ମାଇନସ୍ ୱାଇଟା ଏପାଖକୁ ସମାନ ଟପିକ୍ ପଳେଇ ଆସିଲା, ଇଏ ହେଲା plus y equal to plus 4ଟା ଏପାଖକୁ ନେଇଯାଆନ୍ତୁ, ମାଇନସ୍ 4 କରିଦିଅନ୍ତୁ, ବା ପ୍ଲସ୍ 4 ବି ଖାଲି ଥାଉ, କିଛି ଚଳିବ। ଯଦି ପ୍ଲସ୍ 4 କଲେ ବି ଚଳିବ। ଇକ୍ୱାଲ୍ ଟୁ ଏପାଖରେ ସବୁ ପଳେଇ ଆଇଲା ମାନେ କିଛି ନାହିଁ, ମାନେ ଜିରୋ। This implies that ଆଉ ଟିକେ କଷିଦେବା। ତେଣୁ ଏକ୍ସ ମାଇନସ୍ 4 ଏକ୍ସ କେତେ ହେବ ନା ମାଇନସ୍ 3 ଏକ୍ସ ପ୍ଲସ୍ କେତେ ହେଲା ୱାଇ, ହଁ, ୱାଇଟା ଏମିତି ଲେଖୁଛି, ପ୍ଲସ୍ ହେଲା 4 ଇକ୍ୱାଲ୍ ହେଲା 0, ବୁଝିହେଲା? ଇଏ ଯାହା ହେଲା ଆକୁ ଇକ୍ୱେସନ୍ ଟ୍ରିପଲ୍ I କରିଦିଅନ୍ତୁ। ଆଇଟା କ'ଣ ହେଲା? ଆମେ ଯାହା କଲେ ଟ୍ରିପଲ୍ I ହେଇଗଲା। ତେଣୁ ଇକ୍ୱେସନ୍ ପୁଣି କ'ଣ କରିବା ନା ଇକ୍ୱେସନ୍ ଡବଲ୍ ଆଇରେ ଆପଣ ଡବଲ୍ ଆଇଟା କଷିଦେବା, ଡାଇରେକ୍ଟ ଯେଉଁ ସଜେଇ ଦେବେ, ଡାଇରେକ୍ଟ ମୁହଁରେ ଲେଖିଦେଲେ ବି ଚଳିବ। ଡବଲ୍ ଆଇଟା କ'ଣ ହେବ? କ'ଣ ହେବ? ଆଗେ 4 ଏକ୍ସଟାକୁ ଏପାଖକୁ ନେଇ ଆସନ୍ତୁ। ହଁ, 4 ଏକ୍ସଟା ଏପାଖକୁ ନେଇ ଆସିଲେ କ'ଣ ହେବ? ମାଇନସ୍ 4 ଏକ୍ସ ରହିଲା, ମାଇନସ୍ 4 ଏକ୍ସଟା ପଳେଇ ଆସିଲା, ମାଇନସ୍ 4 ଏକ୍ସ ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ତାପରେ କ'ଣ ରହିଲା ନା ପ୍ଲସ୍ ୱାଇ ଆପଣଙ୍କର ଥିଲା ଏ ୱାଇ, ଇଏ ମାଇନସ୍ ୱାଇ ଯେତେବେଳେ ସମାନ ଟପି ପଳେଇ ଆସିଲା, ଇଏ ପୁଣି ପ୍ଲସ୍ ୱାଇ ହେଇଯିବ, ପୁଣି ସେଇ ପ୍ଲସ୍ 2 ରହିଲା, ଇକ୍ୱାଲ୍ ଟୁ ଏପାଖରେ କିଛି ନାହିଁ, ସବୁ ପଳେଇ ଆସିଲା ମାନେ ଏପାଖରେ ରହିଲା 0। ବୁଝିପାରୁଛନ୍ତି? ଯଦି ନ ବୁଝିପାରିବେ କମେଣ୍ଟ କଲେ ମୁଁ ଆଉଥରେ ବୁଝେଇଦେବି, ହେଲା। ତେଣୁ ଏଠି କ'ଣ ହେଉଛି ନା ସେମିତି ମାଇନସ୍ 4 ଏକ୍ସ ରଖିଲେ ପ୍ଲସ୍ ୱାଇ ପ୍ଲସ୍ ୱାଇ ମିଶିଗଲା, ପ୍ଲସ୍ 2 ୱାଇ ହେଲା, ପ୍ଲସ୍ 2 ହେଲା, ଇକ୍ୱାଲ୍ ଟୁ ହେଲା 0। ଏଗୁଡ଼ା ଇକ୍ୱେସନ୍ ଆପଣ କେତେ ହେଲା? I V. ତେଣୁ ବର୍ତ୍ତମାନ ଏଇ ଦୁଇଟାକୁ ଦେଖନ୍ତୁ, ଇକ୍ୱେସନ୍ ଟ୍ରିପଲ୍ I ଆଉ ଇକ୍ୱେସନ୍ I ଭିଟାକୁ ଆପଣ ଦେଖନ୍ତୁ। ଆପଣ କ'ଣ କରିବେ ଯେ ଚାହିଁଲେ ଆପଣ ଅପସାରଣ ପ୍ରଣାଳୀ କରିପାରିବେ, ନହେଲେ ପ୍ରତିକଳ୍ପନ ପ୍ରଣାଳୀରେ କରିପାରିବେ। ତେଣୁ ମୁଁ କ'ଣ କରୁଛି, ୟାକୁ ଅପସାରଣ ପ୍ରଣାଳୀରେ କରିଦେଉଛି। ଦେଖନ୍ତୁ, ତା ଦେହରେ ଖାଲି ଉପରେ ଖାଲି 2 ମଲ୍ଟିପ୍ଲାଏ ୱାଇ ଘରକୁ ଦେଖନ୍ତୁ, ଏଠି ୱାଇ ଅଛି, ଏଠି 2 ୱାଇ ଅଛି। ତେଣୁ ଇକ୍ୱେସନ୍ କ'ଣ ହେଲା? ଦତ୍ତ ସହ ସମୀକରଣ ଲେଖିଦେବା, ଦତ୍ତ ସହ ସମୀକରଣ ଦ୍ୱୟ ଲେଖିଦେବା, ହେଲା। ଏଇଟା ଏଇ ଦୁଇଟା ଲେଖିଦେବା, ନହେଲେ ଇକ୍ୱେସନ୍ କ'ଣ କରିବା ନା ଇକ୍ୱେସନ୍ ଟ୍ରିପଲ୍ I into କେତେ ମଲ୍ଟିପ୍ଲାଏ କରିବା ନା 2 ମଲ୍ଟିପ୍ଲାଏ କରିବା। କାହିଁକି 2 ମଲ୍ଟିପ୍ଲାଏ କଲେ ନା ଏଇ ଘରେ ଆମର କ'ଣ ଅଛି ନା 2 ଅଛି, ଏଠି ନାହିଁ, ତ 2 ମଲ୍ଟିପ୍ଲାଏ କରିଦେବା ଆଉ ଆଇ ଭିରେ 1 ମଲ୍ଟିପ୍ଲାଏ କରିଦେବା। ତ 2 ମଲ୍ଟିପ୍ଲାଏ କଲେ ହେଉଛି କେତେ ନା ମାଇନସ୍ 3 ଏକ୍ସ ପ୍ଲସ୍, ଯେହେତୁ 2 ମଲ୍ଟିପ୍ଲାଏ କରାହେଇଥିଲା, ସରି, 2 ମଲ୍ଟିପ୍ଲାଏ କଲେ 3 ଦୁନେ 6, ମାଇନସ୍ 6 ଏକ୍ସ ହେଇଯିବ। 2 ଟୋଟାଲ୍ ମଲ୍ଟିପ୍ଲାଏ କରିବେ ନା, 2 3 ଯା ବା 2 3 ହେଲା 6, ମାଇନସ୍ 6 ଏକ୍ସ, ହଁ କି ନାହିଁ? ପୁଣି 2ରେ ୱାଇ ଗୁଣିଲେ କେତେ ହେଲା? ପ୍ଲସ୍ 2 ୱାଇ, ପୁଣି ପ୍ଲସ୍ ହେଲା କେତେ ହେଲା? 4 ଦୁନେ ହେଲା 8, ଇକ୍ୱାଲ୍ ଟୁ ହେଲା 0। ପୁଣି ଇକ୍ୱେସନ୍ ଆପଣ କ'ଣ କଲେ ନା ଇକ୍ୱେସନ୍ I ଭିରେ କେତେ ଗୁଣିବେ? କିଛି ଗୁଣିବା ଦରକାର ନାହିଁ, କାହିଁକି ନା ୱାଇ ଘରକୁ ଆମେ ଦେଖିକି ଗୁଣୁଛେ, ହେଲା, ସମାନ କରୁଛେ। ତେଣୁ କେତେ ହେଉଛି? ସେଇ ରହିଲା ଆପଣଙ୍କର କ'ଣ ନା ମାଇନସ୍ କ'ଣ ଆପଣଙ୍କର ମାଇନସ୍ 4x, 4x plus ହେଲା ସେଇ 2 ୱାଇ ପ୍ଲସ୍ ହେଲା 2 ଇକ୍ୱାଲ୍ ଟୁ ହେଲା 0। ଏଇଠି ଦେଖନ୍ତୁ, ଏଇଟା ଇକ୍ୱେସନ୍ ସାଇନ୍ ଚେଞ୍ଜ, ପ୍ଲସ୍ ଅଛି, ଏଠି ମାଇନସ୍ ହେଇଗଲା, ହଁ କି ନାହିଁ? ଆଉ ଏଇଟା ମାଇନସ୍ ଥିଲା ବୋଲି ଏଠି ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ଥିଲା ବୋଲି ଏଇଟା ମାଇନସ୍ ହେଇଗଲା। ତେଣୁ ଦୁଇଟା ଘର କ୍ୟାନସେଲ୍ ହେଇଗଲା, ପ୍ଲସ୍ ମାଇନସ୍ କଟିଗଲା। ରହିଲା କ'ଣ ଏଠି? Minus 6 x plus 4 x କେତେ ହେବ ନା ମାଇନସ୍ 2 ଏକ୍ସ, କାରଣ minus 6 plus 4 equal to minus 2 ହେଲା। ତାପରେ ଇଏ କଟିଗଲା, ଇଏ କେତେ ରହିବ ନା ଏଇଠୁ 2 ଗଲା, କେତେ ହେବ ନା ପ୍ଲସ୍ 8 2 ଗଲେ ହେଲା କେତେ? 6, ଇକ୍ୱାଲ୍ ହେଲା 0। This implies that କଷିଦେବେ, କେତେ ହେଇଯିବ ନା ଆପଣ ସିକ୍ସଟା ଏଫକୁ ନେଇ ଆସନ୍ତୁ, ମାଇନସ୍ 2 ଏକ୍ସ ରଖିଦିଅନ୍ତୁ, ଇକ୍ୱାଲ୍ ଟୁ ପ୍ଲସ୍ ସିକ୍ସଟା ଏଫ ଆସିଲା minus 6। This implies that minus minus both side କଟିଗଲା, ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ବା minus 6 by minus 2, କଟିଗଲେ କେତେ ହେବ? ଖାଲି 3, ହଁ କି ନାହିଁ? ତେଣୁ ଏକ୍ସର ଭ୍ୟାଲ୍ୟୁ କେତେ ହେଲା? 3। ତେଣୁ ୱାଇର ମୂଲ୍ୟ କ'ଣ କରିବା ନା ଏକ୍ସର ମୂଲ୍ୟକୁ, ଏକ୍ସର କ'ଣ ମୂଲ୍ୟକୁ ସମୀକରଣ ବା ଇକ୍ୱେସନ୍, ଯାହା ଆମେ ସମୀକରଣ ଲେଖୁନୁ, ଇକ୍ୱେସନ୍ ଲେଖୁଛୁ, ତେଣୁ ଆପଣ ଇକ୍ୱେସନ୍ ଲେଖିଦିଅ। ଇକ୍ୱେସନ୍ କେତେରେ ପ୍ରୟୋଗ କରିବା ନା ଆଇଭିରେ ପ୍ରୟୋଗ କରାଯାଉ, ଆଇଭିରେ ପ୍ରୟୋଗ କରାଯାଉ, ହେଲା। ଆଇଭିରେ ଆପଣ ପ୍ରୟୋଗ କରିବେ। ଆଇଭିଟା କେତେ ଥିଲା ଦେଖନ୍ତୁ, କେତେ ହେଉଛି ନା ଆପଣ ଆଇଭିଟା ଦେଖନ୍ତୁ ମାଇନସ୍ 4 ଏକ୍ସ, ବା ଆପଣ ଆଇରେ ବି ପ୍ରୟୋଗ କରିପାରିବେ, ଏମିତି କିଛି ନାହିଁ। 2 ୱାଇ ହେଲା plus 2 equal to 0। This implies that ଏଠି କେତେ ହେଲା ନା ମାଇନସ୍ 4 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ହେଲା? ଏକ୍ସର ମୂଲ୍ୟ ହେଲା ଗୁଣନ 3 ବା ବ୍ରାକେଟ୍ ଦେଇକି 3 ଲେଖିଦେବେ, ପ୍ଲସ୍ 2 ୱାଇ ଲେଖିଲେ ପ୍ଲସ୍ 2 ଇକ୍ୱାଲ୍ ଟୁ ହେଲା 0, ହଁ କି ନାହିଁ? ତ this implies that ଦେଖନ୍ତୁ, ଓଲଟେଇଲେ ଖାତାଟା, this implies that ଏଠି କେତେ ହେବ? ଆପଣ 4 ଆଉ ମାଇନସ୍ 4 ପ୍ଲସ୍ 3 କେତେ ହେବ? 4 3 12, ମାଇନସ୍ 12 ପ୍ଲସ୍ ହେଲା 2 ୱାଇ ପ୍ଲସ୍ ହେଲା 2 ଇକ୍ୱାଲ୍ ଟୁ ହେଲା 0। This implies that ଖାଲି 2 ୱାଇ ନେଇ ଆସିବେ, ହଁ କି ନାହିଁ? ଏଫାର ସବୁ ଟପି ଦେବେ, ମାଇନସ୍ 12ଟା ଆସିଲେ ପ୍ଲସ୍ 12 ହେଇଯିବ, ପ୍ଲସ୍ 2ଟା ସମାନ ଟପିଗଲେ ମାଇନସ୍ 2 ହେଇଗଲା। ତେଣୁ this implies that କେତେ ହେଲା ନା 2 ୱାଇ ଇକ୍ୱାଲ୍ ଟୁ ହେଲା ଖାଲି 10। This implies that ଖାଲି y equal to 10 by ହେଲା, ଏଠି ଗୁଣନ ଥିଲା, ହରଣ ହେଇଗଲା, ମୁଁ ପୂର୍ବ ଭିଡ଼ିଓରେ କହିଛି 5। ତେଣୁ ଏକ୍ସର ଭ୍ୟାଲ୍ୟୁ କେତେ ହେଇଥିଲା? ଏକ୍ସର ଭ୍ୟାଲ୍ୟୁ ହେଇଥିଲା 3। ୱାଇ କେତେ? ୱାଇ ହେଲା 5। ତେଣୁ ଆପଣ ବାହୁତ୍ରୟ କେତେ? ଅତଏବ ବାହୁତ୍ରୟ ଯଥାକ୍ରମେ କେତେ ହେଲା ଆପଣ ଲେଖିବେ ଏକ୍ସ ପ୍ଲସ୍ 4 ଗୋଟିଏ ହେଇଥିଲା, x plus 4 equal to x, ଏକ୍ସର ମୂଲ୍ୟ କେତେ ପକେଇବେ? ଏକ୍ସ ହେଲା 3, 3 ପ୍ଲସ୍ 4 ଇକ୍ୱାଲ୍ ହେଲା 7 ହେଇଗଲା। ଆଉ ଗୋଟା କେତେ ହେଇଥିଲା ନା 4 ଏକ୍ସ ମାଇନସ୍ ହେଲା y equal to 4 into ଏକ୍ସର ମୂଲ୍ୟ କେତେ? 3। 4 ସହିତ ଏକ୍ସ ପକାଉଛି ଗୁଣନ, ମନେ ରଖିଥାନ୍ତୁ। 4 3 ମାଇନସ୍ ହେଲା ୱାଇ କେତେ ହେଲା? 5। ଆଉ କଷି ଦିଅନ୍ତୁ, 4 3 12, 12 5 ହେଲେ କେତେ ହେଲା? 7 ହେଇଗଲା, 7 ହେଉଛି। ତାପରେ ନେକ୍ସଟ ହେଲା କେତେ ନା ୱାଇ ପ୍ଲସ୍ 2 ସେମି। ତେଣୁ ୱାଇର ମୂଲ୍ୟ କେତେ ହେଇଥିଲା ନା ୱାଇ ହେଲା 5 ପ୍ଲସ୍ 2 ଇକ୍ୱାଲ୍ ହେଲା 7। ବୁଝିହେଲା? ଏତିକି ହେଉଛି ସବୁ ଆନ୍ସର୍। ସେମି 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 ଦେଇଦେବେ, ହେଲା। ତ ବର୍ତ୍ତମାନ ବାହୁତ୍ରୟ ଆସିଗଲା ଏତିକି। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ମୋତେ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିବେ। Okay, thanks for watching my video.